ପଞ୍ଚରା ଅଞ୍ଚଳର ପ୍ରସିଦ୍ଧ ଚୁଡ଼ାଖାଇ ଯାତ୍ରା। ୩ ଦିନ ଧରି ଚାଲିଥିଲା ଏହି ଯାତ୍ରା। ବୌଦ୍ଧ ଜିଲ୍ଲାର ଅନ୍ୟତମ ଦର୍ଶନୀୟ ସ୍ଥଳୀ ହେଉଛି ପଞ୍ଚରା ଅଞ୍ଚଳରେ ଥିବା ମା ମହେଶ୍ୱରୀଙ୍କ ଚୁଡ଼ାଖାଇ ଯାତ୍ରା ଡଙ୍ଗର। ପ୍ରାକୃତିକ ସୌନ୍ଦର୍ଯ୍ୟ ସାଙ୍ଗକୁ ମନୋରମ ଦୃଶ୍ୟ ବେଶ ଶୋଭା ପାଉଛି।
ଆମର ଇଷ୍ଟଦେବୀ ପଞ୍ଚରା ମାଟିର ମା ମାହେଶ୍ୱରୀଙ୍କୁ ମୋର ପ୍ରଣାମ। ଏ ପଞ୍ଚରା ମାଟି ଇଷ୍ଟଦେବୀ ଆମର ଅଞ୍ଚଳର ଗର୍ବ ଆଉ ଗୌରବ ଯାତ୍ରା ଡଙ୍ଗର ମା ମାହେଶ୍ୱରୀ। ଏଇଟା ଆବାହମାନ କାଳରୁ ଏଇଟା ପରମ୍ପରା ଚାଲି ଆସିଛେ। କିଛି ବର୍ଷ ପୂର୍ବେ ଏହାର ଟିକେ ଲୋକ ସମାଗମ ଚାଲିଦେଲେ ମଧ୍ୟ କମିଥିଲା, କିନ୍ତୁ ଏବେକା ଲୋକ ସମାଗମର ଦେଖୁଥିବେ ଆପଣମାନେ, ହଜାର ହଜାର ଦର୍ଶକ ମା ମାହେଶ୍ୱରୀଙ୍କ ଆଶୀର୍ବାଦ ନେବା ପାଇଁ ଆଜି 4 ନମ୍ବର ମାର୍ଗଶିର ମାସ ଗୁରୁବାର ଦିନ ସବୁ ଉପସ୍ଥିତ ଅଛନ୍ତି। ଏବଂ ମୁଁ ଆଶା କରୁଛି ଏ ଯାତ୍ରା ନିଶ୍ଚିନ୍ତ ଆଗାମୀ ଦିନରେ ଆହାରୁ ଅଧିକରୁ ଅଧିକ ମାନେ ଉନ୍ନତି ହେବ।
ଆଉ ମା ମାହେଶ୍ୱରୀଙ୍କର କୃପାରୁ ଆମର ବୌଦ୍ଧ ଜିଲ୍ଲାର ଏଇଟା ଗୋଟେ ପ୍ରମୁଖ ସ୍ଥାନ ହେବାକେ ଯାଉଛେ। କିନ୍ତୁ ପ୍ରଶାସନିକ ଅବହେଳା ଲାଗି ଆଜି ଆମେ ପଶ୍ଚିମ ଓଡ଼ିଶାରେ ଅଛୁ ବୋଲିକିରି ଏଇ ଜାଗା ଆଜି ଏନ୍ତା ଅବହେଳିତ ଅବସ୍ଥାରେ ପଡ଼ିଛେ। କିନ୍ତୁ ଯଦି ପ୍ରଶାସନ ଚାହିଁବେ ବା ନେତା ମନ୍ତ୍ରୀ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ଏଇ ଜାଗାରେ ପାଣି, ଲାଇଟ୍ ଏବଂ ଆସବାର୍ ଲାଗି, ଗମନାଗମନ ଲାଗି ବହୁତ ସୁବିଧା ହେଇପାରବା। ଏଇ ଜାଗା ଚୁଡ଼ାଖାଇ ଯାତ୍ରା ଶୁକ୍ଳପକ୍ଷ ଆଉ ମାର୍ଗଶିର ମାସରେ ହିଁ ଏଇଟା ଶେଷ ଗୁରୁବାରରେ ହେସି ଏଇଟା। ଆଉ ଇନକେ ଦୂର ଦୂରାନ୍ତରୁ ମାନେ ପାଖ ପଡ଼ୋଶୀ ଜିଲ୍ଲା ଯେନ୍ଟାକି ବଲାଙ୍ଗୀର ହେଲା, ସୋନପୁର ହେଲା, ଆମର ସମ୍ବଲପୁର ଜିଲ୍ଲା, ସବୁଆଡ଼ୁ ଇନକେ ଲୋକମାନେ ଆଏସନ୍। ଏବଂ ଅଶ୍ଳୀଳତା ଇନେ ଯଦିଓ ବି ରହୁଛେ ଚୁଡ଼ାଖାଇ ଯାତ୍ରାରେ, କିନ୍ତୁ ଆଧ୍ୟାତ୍ମିକତା ନିଶ୍ଚିତ ଭାବରେ ଭରି ରହୁଛେ। ମନରେ ସମସ୍ତଙ୍କର ଇନେ କୌଣସି ପ୍ରକାର ମନରେ ଆଧ୍ୟାତ୍ମିକ ଭାବ ରହିକରି ଆମର ସମସ୍ତେ ଇନେ ମାଆଙ୍କୁ ହିଁ ଉପାସନା କରସୁଁ ଏବଂ ଯେ ଯାହା ମନସ୍କାମନା କରସି ସେଟା ନିଶ୍ଚିତ ଭାବରେ ଫଳପ୍ରଦ ହେସି ବୋଲିକିରି ଆମର କିମ୍ବଦନ୍ତୀ ଅଛେ ବା ଲୋକକଥିତ ଭାଷା ଅଛେ। ଏବଂ
ପହିଲାରେ ମାଙ୍କ ନୂଆ ଧାନର ଚୂଡ଼ା ଅର୍ପଣ କରିଥିବାରୁ ଏଟା ନାଁ ଚୁଡ଼ାଖାଇ ଯାତ୍ରା।
ହଁ, ତେବେ ଏବେ ଯେନ୍ ଆମର ବିଲରୁ ଆମର ଚାଷୀ ଭାଇମାନେ ଯେନ୍ମାନେ ତାମାନେ ଧାନରୁ ପହେଲା ଧାନଟା ଉତ୍ପନ୍ନ ହେସି, ସେଟା ନୂଆ ଚୂଡ଼ା ହିଁ ଇନେ ମାଆଙ୍କନେ ଲାଗି ହେସି ଏବଂ ସେଟାକେ ସମସ୍ତେ ଭୋଗ ହିସାବରେ ପାଏସନ୍। ଏବଂ ଆମର୍ ଅଞ୍ଚଳର ଯେତିକି ପୁରପଲ୍ଲୀରୁ ଯେତିକି ଆମର ଗାଁ ମାନକେ ଆଏସନ୍ ସବୁ ଯାନି ଯାତ୍ରା ଲାଗି, ତାମାନେ ତିହାର ବାହାର ବେଲକେ ଯେତ୍ତା ଆଏସନ୍ ଆମର୍ ଘରମାନକେ ସବୁ କୁନୁଆ ପୁନୁଆ ସବୁ ଆଏସନ୍, ସେମାନେ ବି ଇନକେ ଆସିକିରି ମାଆଙ୍କର ଆଶୀର୍ବାଦ ନେସନ୍।
୨୦୦ ଫୁଟ ଉଚ୍ଚତାର ପାହାଡ଼ ଉପରେ ମା ମହେଶ୍ୱରୀ ଦେବୀ ପୂଜା ପାଉଛନ୍ତି। ଉଭୟ ପାର୍ଶ୍ୱରେ ପାର୍ଶ୍ୱ ଦେବାଦେବୀଙ୍କ ସହିତ ୫ ଗୋଟି ମନ୍ଦିର ରହିଛି। ତା ସହିତ ରହିଛି ଭୀମଫାଟ, ଭୀମପାଦ, ବାଘଗୁମ୍ଫା ଏବଂ ପଞ୍ଚୁ ପାଣ୍ଡବଙ୍କ ପ୍ରସ୍ତର ମନ୍ଦିର ମାନ। ପଥରରେ ଅନେକ କାରୁକାର୍ଯ୍ୟ ଦେଖିବାକୁ ମିଳିଥାଏ। ତେଣୁ ଏହି ଡଙ୍ଗର ଦେଖିବା ପାଇଁ ଅନେକ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ଏହି ୫ ଗୋଟି ମନ୍ଦିର ପ୍ରବେଶ କରିବାକୁ ହେଲେ ବିପଦ ସଂକୁଳ ଭାବରେ ନିକଟରେ ଥିବା ଏକ ଜରି ଗଛ ସାହାଯ୍ୟରେ ଉପରକୁ ଯାଇଥାନ୍ତି ଶ୍ରଦ୍ଧାଳୁମାନେ। ତେବେ ମା ମାହେଶ୍ୱରୀଙ୍କର କୃପା ଥିବାରୁ ନିର୍ଭୟରେ ଯାଇଥାନ୍ତି, ଭୟ ନଥାଏ ବୋଲି ଭକ୍ତମାନେ କହନ୍ତି। ସେହିପରି ଏହି ଯାତ୍ରାର ଅନ୍ୟତମ ବିଶେଷତ୍ୱ ହେଲା, ଏହି ଯାତ୍ରାରେ ଅଶ୍ଳୀଳ ଶବ୍ଦ ବ୍ୟବହାର ହୋଇଥାଏ। ଏହି ଅଶ୍ଳୀଳତା ମଧ୍ୟରେ ବି ଭରିଥାଏ ଆଧ୍ୟାତ୍ମିକତା ଭାବନା ଥାଏ ବୋଲି ଲୋକେ କୁହନ୍ତି। ଡଙ୍ଗର ପର୍ବତର ଶୀର୍ଷରେ ପୂଜା ପାଇଥାନ୍ତି ମା ମାହେଶ୍ୱରୀ ଓ ଖମ୍ବେଶ୍ୱରୀ।
ଇଏ ପ୍ରକୃତିକେ କଷ୍ଟ ହେଲା ଭଳିଆ କୌଣସି କାମ ନାଇଁ କରବାର୍, ଆଉ ପୁରା ସ୍ୱାଭାବିକ ଶ୍ରଦ୍ଧାରେ ଆଗ୍ରହ ସହକାରେ ଆସୁଛନ୍, ମାଆଙ୍କର ଦର୍ଶନ କରୁଛନ୍, ପ୍ରକୃତିକେ ଉପଭୋଗ କରୁଛନ୍ ଆଉ ନିଜର ଭାବ ବିନିମୟ କରିକିରି ସମସ୍ତଙ୍କର ସାଙ୍ଗରେ ବହୁତ ଅଦ୍ଭୁତ ଆକାରରେ ଯେମିତି ଅଚାନକ ଭିଡ଼ଟା ବଢ଼ୁଛେ ଆଉ ଅଚାନକ ଭିଡ଼ ବି ନିଷ୍କ୍ରାନ୍ତ ହେଇଯାଉଛି। ଗୋଟେ ବହୁତ ବଡ଼ ଅଦ୍ଭୁତ କ୍ଷେତ୍ର। ମୁଇଁ ବହୁତ ଥର ଏନିକି ଆସିଛେ ଆଉ ବାରମ୍ବାର ଆସବା ଲାଗି ମନ ହେଉଛି। ଏଇଟା ଗୋଟେ ବହୁତ ବଢ଼ିଆ କଥା। ଆଉ ଏଥିରେ ଖୁସିର କଥା ହେଉଛି ଯେ କିଛି ଦିନ ପୂର୍ବରୁ ଇଏ ଆମର ପର୍ଯ୍ୟଟନ ମାନଚିତ୍ରରେ ବି ଇଏ ସ୍ଥାନିତ ହେଇଛେ, ଇଏ ସ୍ଥାନ ଆମର। ଆଉ ଇଏ ଚୁଡ଼ାଖାଇ ଯାତ୍ରା ଗୋଟେ ବହୁତ ପ୍ରସିଦ୍ଧ ଯାତ୍ରା। ପାଖାପାଖି 100 ବର୍ଷରୁ ଅଧିକା ହେଲା ଇଏ ଜାଗାରେ ହେଉଛି। ତାର ପୂର୍ବରୁ ଅନ୍ୟ ଜାଗାରେ ସିନ୍ଦୁରଭାଡ଼ି ପର୍ବତରେ ହେଉଥିଲା।
ପ୍ରତିବର୍ଷ ମାର୍ଗଶିର ମାସର ଶେଷ ଗୁରୁବାର ଦିନ ଋଷିବନ୍ଧରୁ ବିରାଟ ପଟୁଆରରେ ମାହେଶ୍ୱରୀ ଓ ଖମ୍ବେଶ୍ୱରୀ ଋଷିବନ୍ଧ ଗ୍ରାମରୁ ନଗର ପରିକ୍ରମା କରି ଷାଣ୍ଢପାଲି, ମନୁପାଲି, ଖଳିଆପାଲି, ଜୁରୁଗୁରା ଗ୍ରାମ ଦେଇ ତାଲପଦର ଗ୍ରାମରେ ମାହେଶ୍ୱରୀଙ୍କର ଛତିଛତ୍ର ସହିତ ପହଞ୍ଚି ରୀତିନୀତି ଅନୁଯାୟୀ ସ୍ୱତନ୍ତ୍ର ଭାବରେ ମାହେଶ୍ୱରୀଙ୍କ ନିକଟରେ ପୂଜା କରିଥାନ୍ତି ଶ୍ରଦ୍ଧାଳୁମାନେ ଏବଂ ମାଙ୍କ ନିକଟରେ ମାନସିକ ପୂରଣ ପାଇଁ ବୋଦା ବଳି ବି ଦେଇଥାନ୍ତି ଶ୍ରଦ୍ଧାଳୁ।
ନାଇଁ, ଏନେ ଦେଖୁନ୍, ପୂର୍ବପୁରୁଷରୁ ଯାହା ଲାଗି ରହିଛେ ମାଆଙ୍କର ଦିନ ପର୍ବ ଆପଣମାନେ ଦେଖିପାରୁଥିବେ। ଉପରେ ଗୋଟେ ଏତ୍କି ଛୋଟରେ ଛୋଟ ଜାଗା ଧରିକିରି ଚଢ଼ିକିରି ବାପରେ ଲୋକ ଯାଇକିରି ଉପରେ ରଥ ମନ୍ଦିର ଉପରେ ଯାଇ ଚଢ଼ିକି ଆସିକି ଦେଖୁଛନ୍। ସେନୁ ଗଲେ ମାଆଙ୍କର ଆଶୀର୍ବାଦ ନେଇକି ମୁଡ଼ିଆ ମାରିକି ଯାଉଛନ୍ ସେ ଉପରକେ। ଆର୍ ଆମର ତ ଆଗରୁ ସିଷ୍ଟମ୍ ନାଇଁ ଥିଲା, ଏବେ ପାହାଚ ବି ହେଇଯାଇଛି ମହାପ୍ରଭୁ 200 ଉପରକେ, 200 କାଣା 300 ଉପରକେ ବି ମାଆଙ୍କର ଆଶୀର୍ବାଦ ହେଲେ 300 ଉପରକେ ବି ଯିବେ ଲୋକ।
ଅନ୍ୟପଟେ ପାରିପାର୍ଶ୍ୱିକ ଦୃଶ୍ୟରେ ଏଠାରେ ଅନେକ ଅସୁବିଧା ରହିଛି। ହେଲେ ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ରାସ୍ତା, ପିଇବା ପାଣି, ବିଦ୍ୟୁତ୍ ସୁବିଧା ନାହିଁ। ଯଦି ବୌଦ୍ଧ ପ୍ରଶାସନ ଏଠାରେ ବିଶ୍ରାମସ୍ଥଳୀ ସହିତ ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ସଂଯୋଗ ଓ ଯାତାୟାତ ପାଇଁ ରାସ୍ତାର ସୁବିଧା କରାଗଲେ ସବୁ ସମୟରେ ଜିଲ୍ଲା ବାହାରରୁ ପର୍ଯ୍ୟଟକମାନେ ଆସି ପାରନ୍ତେ ବୋଲି କୁହାଯାଉଛି। ବୌଦ୍ଧରୁ ସୁମନ୍ତ ମେହେରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।